ରାଉରକେଲାର ସେକ୍ଟର 3 ସ୍ଥିତ ଖଡ଼ଗ ଭବନଠାରେ ଉପସଭାପତି ଉପେନ୍ଦ୍ର କୁମାର ନାୟକ ଓ ସାଧାରଣ ସମ୍ପାଦକ ଶଶଧର ପାତ୍ର ତଥା ମୁଖପାତ୍ର କୁଞ୍ଜବିହାରୀ ରାଉତ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ ନିଖିଳ ଉତ୍କଳ ଖଣ୍ଡାୟତ କ୍ଷତ୍ରିୟ ମହାସଭା ଆସନ୍ତା ମାର୍ଚ୍ଚ ମାସ 3 ତାରିଖ ରବିବାର ଦିନ ଏକ ରାଜ୍ୟ ସମ୍ମିଳନୀ ଭଞ୍ଜଭବନଠାରେ କରାଯିବା ପାଇଁ ସ୍ଥିର କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର 30ଟି ଜିଲ୍ଲାରୁ ପ୍ରତିନିଧିମାନେ ଯୋଗ ଦେବାକୁ ସମ୍ମତି ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ଉଦ୍ଘାଟନ ଭାବରେ ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଦିଲୀପ ରାୟ, ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ମନ୍ତ୍ରୀ ତଥା ସାଂସଦ ମନମୋହନ ସାମଲ, ବରେଣ୍ୟ ଅତିଥି ଭାବରେ ପ୍ରାକ୍ତନ ମନ୍ତ୍ରୀ ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ପ୍ରାକ୍ତନ ମନ୍ତ୍ରୀ ତଥା ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ସ୍ୱତନ୍ତ୍ର ଅତିଥି ଭାବରେ ମାନ୍ୟବର ସଂସଦ ତଥା ପ୍ରତିରକ୍ଷା ସଂସଦୀୟ କମିଟିର ଅଧ୍ୟକ୍ଷ ଜୁଏଲ ଓରାମ, ପ୍ରାକ୍ତନ ମନ୍ତ୍ରୀ ତଥା ରଘୁନାଥପାଲି ବିଧାୟକ ସୁବ୍ରତ ରାୟ, ସମ୍ମାନିତ ଅତିଥି ଭାବରେ ରାଜ୍ୟର ଖଣ୍ଡାୟତ କ୍ଷତ୍ରିୟ ମହାସଭାର ସଭାପତି ସରୋଜ ସିଂହ ଓ ମୁଖ୍ୟ ବକ୍ତା ଭାବେ ସେ ନିବୃତ୍ତ ପ୍ରାଧ୍ୟାପକ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ଯୋଗ ଦେବା ପାଇଁ ସମ୍ମାନିତ ପ୍ରଦାନ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଜଗନ୍ନାଥ ରାଉତ, ସସ୍ମିତା ପ୍ରଧାନ, ସୁବ୍ରତ ମଲ୍ଲିକ, ଗଙ୍ଗାଧର ନାୟକ, କାର୍ତ୍ତିକ ଚନ୍ଦ୍ର ଖଣ୍ଡୁଆଳ, ଜଟାଧର ମାଝୀ, ରବୀନ୍ଦ୍ର ପ୍ରଧାନ, ରାଧାଶ୍ୟାମ ପରିଡ଼ା, କିଶୋର ନାୟକ, ମିନତୀ ବିଶ୍ୱାଳ, ଅକ୍ଷୟ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ପାତ୍ର, ସାଧାରଣ ସମ୍ପାଦକ, ଖଣ୍ଡାୟତ କ୍ଷତ୍ରିୟ ମହାସଭା, ଇସ୍ପାତ ନଗର କମିଟି, ରାଉରକେଲା।
ଆଜିର ବିଷୟବସ୍ତୁ ଉପରେ ଟିକେ କୁହନ୍ତୁ।
ଆଜିର ବିଷୟବସ୍ତୁ ହେଉଛି, ଆପଣଙ୍କ ଲେଖା ଉଦ୍ଦେଶ୍ୟ ହେଉଛି, ଯେଉଁ ରାଜ୍ୟ ସମ୍ମିଳନୀ ଆମେ କରୁଛୁ, ଏ ରାଜ୍ୟ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ରାଉରକେଲାରେ 12 ହାତ ଖଣ୍ଡା ପୂଜା ପାଉଛି, ତାର ପ୍ରଚାର ପ୍ରସାର ସହିତ ଓଡ଼ିଶାର ବିଭିନ୍ନ କ୍ଷେତ୍ର, ବିଭିନ୍ନ ଜାଗାରେ ଥିବା ଖଣ୍ଡାୟତମାନଙ୍କର ଭିତରେ ଭାଇଚାରା ସୃଷ୍ଟି କରିବା, ସ୍ନେହ ସୌହାର୍ଦ୍ଦ୍ୟ ସୃଷ୍ଟି କରିବା, ଏକ ଭାବ ଏକଜୁଟ ହେବା, ଏଥିପାଇଁ ଆମେ କରୁଛୁ।
ଧନ୍ୟବାଦ।
ରାଉରକେଲାରୁ ନବୀନ ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।